ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ 7ଟା ହେଲାଣି, ଇଭିନିଂ 7ଟା ହେଲାଣି। ଆଉ ମୁଁ ଆଜି ଖାଇନଥିଲି, ତେଣୁ କରିକି ବୋଉ ମୋତେ ଖାଇବାର ଆଣିଦେଇଛନ୍ତି। ଦେଖାଉଛି ଗୋଟେ ମିନିଟ୍। ମା ତ ଗିନାରେ ଆଣିଦେଇଛନ୍ତି, ଯାହାକି ଡାଲମା ହେଇଥିଲା। ସେ କ'ଣ ବୋଲି କହିବେ, କି ଫଳ ସେଇଟା ପକେଇଛି, ଅମୃତଭଣ୍ଡା। ହଁ, ଅମୃତଭଣ୍ଡା ପକେଇଛି। ସେଇଟା ପକେଇକି ଡାଲମା କରିଛନ୍ତି। ଆଉ ପ୍ଲସ୍ କାଜୁ, ଆଳୁ ଆଉ ଫୁଲକୋବିକୁ ତରକାରୀ ହେଇଛି। ତ ଖାଇବାର ତ ବହୁତ ବଢ଼ିଆ ହେଇଛି। ବାସ୍ ଆରାମସେ ଖାଉଛି। ଆଉ ସାଙ୍ଗମାନେ, ମୋ ଭ୍ୟୁ କ'ଣ ହେଲା, ଆସୁନାହିଁ, କିଛି ନାହିଁ, ମୁଁ ବୁଝିପାରୁନି। I think ମୁଁ time to time video post କରୁନି ନା, ସେଥିପାଇଁ ମୋର ଭ୍ୟୁ ମଧ୍ୟ ଆସୁନାହିଁ, କିଛି ନାହିଁ। ମୋତେ continue video post କରିବାର ଅଛି। ଭିଡ଼ିଓ ପୋଷ୍ଟ ନ କରିବା ସକାଶକୁ ଭ୍ୟୁ ମଧ୍ୟ ଆସୁନି ମୋର। ଆଉ ଟାଇମ୍ ଟୁ ଟାଇମ୍ ପୋଷ୍ଟ ମଧ୍ୟ କରିବାର ଅଛି। ଏବେ ତ ବର୍ତ୍ତମାନ ଖାଉଛି। ସେ ବସ୍ରେ କ'ଣ ଲଗେଇଛନ୍ତି କେଜାଣି, ସେ ସଙ୍ଗ ଫଙ୍ଗ ପଳେଇ ଆସୁନାହିଁ ତ। ସେ ସଙ୍ଗ ଫଙ୍ଗ ଯଦି ପଳେଇ ଆସିଲା, କପିରାଇଟ୍ ପଳେଇ ଆସିବ ମୋର। ତ ସାଙ୍ଗମାନେ, କିଛି ମୋତେ ଭିଡ଼ିଓ ଭଲ ନାହିଁ, ମୋର ଭିଡ଼ିଓ ଭଲସେ ବନେଇ ପାରୁନି, କିଛି ନାହିଁ। ଏମିତି ଯଦି ଖାଇ ଖାଇକି ଯଦି ଭିଡ଼ିଓ ବନେଇ କରିବି, ତାହେଲେ ବହୁତ ଲଙ୍ଗ୍ ହେଇଯିବ। ମୁଁ ଭିଡ଼ିଓ ଏଠି ବନ୍ଦ କରିଦେଉଛି, କାଲିକି ଦେଖୁଛି।
ନା, ମିକ୍ସଚର୍ ଦିଅ 15 ଟଙ୍କା।
15।
RS ଦିଅ।
RS କେତେ?
15।
15। ଆଉ କ'ଣଟା?
ଆଉ କିଛି ନାହିଁ। 10 ଟଙ୍କା ପରେ ନେବ।
ସାଙ୍ଗମାନେ, କଷ୍ଟମର ଆସିଥିଲେ, 30 ଟଙ୍କାରେ ସାମାନ ନେଇଛନ୍ତି, ବଟ୍ 10 ଟଙ୍କା ପରେ ଦେବି ବୋଲି କହିଲା। ଦୋକାନରେ ଟିକେ ଟିକେ ବାକି ସାକି ନଦେଲେ ହେବନି। ତ ଖାଇବାର ଡିଷ୍ଟର୍ବ ହେଇଗଲା ମୋର। ମୁଁ ଚାହିଁଥିଲି ଘରୁ ମା ଘରକୁ ମଧ୍ୟ ଯାଇକି ଖାଇଥାନ୍ତି, ବଟ୍ ମୋର ଇଚ୍ଛା ହେଲା, ମାଆକୁ କହିଲି କି ବୋଉକୁ କହିଲି କି ମୋତେ ଖାଇବାର ଦୋକାନରେ ଆଣିଦେ ବୋଲି। ଖାଉଛି ଆଉ। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଠିକ୍ ଅଛି? ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।